ଏଠି ଗୋଟିଏ ବି ପୁରୁଷ ଲୋକ ଦିଶୁନାହାନ୍ତି। ଏଠି କଣ ଖାଦ୍ୟ ମିଳିବ? ଆରେ ଡାକିଲେ କଣ ଡାକୁଛନ୍ତି? ଆମେ ଶୁଣିବା ପାଇଁ ପାଇଲୁ ଏଠି ଗୋଟେ ଦୀନ ଦରିଦ୍ର ଦୁଃଖୀ ଲୋକ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହଉଛି। ହଁ, ଏଠି ଖାଦ୍ୟ ମିଳୁଛି। ଯଦି ଆମ ପାଇଁ କେତେଟା ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇପାରେ। ତମେ ବ୍ରାହ୍ମଣ ହେଇ ଚଣ୍ଡାଳ ଘରେ ଭୋଜନ କଲେ ତମ ପଇସା ମାର, ତମ ଜାତି ମାର। ଜଗାରେ ନା ନା, ଚଣ୍ଡାଳ ଘରେ ଭୋଜନ କରିବୁ ନା, ଆମ ଜାତି ମାର।
ପଣ୍ଡାପୁଅ, ରାଗୁଛ କାହିଁକି? ଦୁଇ ଭ୍ରାତା ତ ଏକା ଭଳି। ଯାଅ ଦାସୀ, ଜ୍ୟେଷ୍ଠ ଭ୍ରାତାଙ୍କର ଅନ୍ନ ଥାଳି ସରିଯାଇଥିବ।
ନିଅ ନିଅ ନିଅ, ଏଇ ଥାଳ ବି ଖାଇନିଅ। ଏପଟେ ମାତା ଲକ୍ଷ୍ମୀ ଦଉଛନ୍ତି। ଚାଲ ଦାସୀ, ନେଇଯା, ମୋ ପ୍ରଭୁଙ୍କ ପାଖରେ ଏ ଅନ୍ନ ଥାଳିଟା ଦେଇଦେ। ଦାସୀ ଯାଉଛି ଅନ୍ନ ଥାଳି ନେଇ। ଆଜ୍ଞା ଭୋଜନ କରେ, ହରିବୋଲ ଟିକେ ଦେଇଦେଲେ ନା ଆପଣ? ଏଇଠି ଆମ ମା ଲକ୍ଷ୍ମୀ ଅଛନ୍ତି। ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ ଆସିବେ କୋଉଠୁ? ଆମେ ତ ତାକୁ ଘଉଡ଼ି ଦେଲୁ, ଲକ୍ଷ୍ମୀ ଆସିବ କୋଉଠୁ? ନା ରେ ଜଗା, ଲକ୍ଷ୍ମୀ ଆସିବେ କୋଉଠୁ? ଆମେ ତ ତାକୁ ଚଣ୍ଡାଳ କରି ଘୋଡ଼େଇ ଦେଲୁ। ଆପଣ ଖାଦ୍ୟକ୍ରମ କଲେ। ଏପଟେ ମାତା ଲକ୍ଷ୍ମୀ ଦଉଛଙ୍କ ପାଖରେ ପୋଡ଼ ପିଠା ଦେଇ ଭୋଜନ କରି ପିଠା ଦେଇଦେ। ଦାସୀ ନେଇ ଆସୁଛି ପୋଡ଼ ପିଠା। ଜଗାରେ, ଏଇଠି ଆମ ମା ଲକ୍ଷ୍ମୀ ଅଛନ୍ତି ରେ। ତା ନହେଲେ ଭୋଜନ ପରେ ଆମେ ଦୁଇ ଭ୍ରାତା ପୋଡ଼ ପିଠା ଖାଉ ବୋଲି କେବଳ ମାତା ଲକ୍ଷ୍ମୀ ଜାଣିଛନ୍ତି। ଯାହା ଦୋଷରୀ ଦେଇଆ କହିବୁ, ଆଜିଠୁ ବଡ଼ଦେଉଳ ଜାତି ପ୍ରଥା ରହିବ। ଲକ୍ଷ୍ମୀ ଚଣ୍ଡାଳ ଘରେ ପୂଜା ପାଇଲେ ବି, ସ୍ନାନ ନ କରି ଦେଉଳକୁ ପ୍ରବେଶ କଲେ ବି ତା ପାଇଁ ଜାତି ପ୍ରଥା ରହିବେ। ଆଜିଠୁ ବଡ଼ଦେଉଳ ଜାତି ପ୍ରଥା ହଟିଗଲା। ଯା, ଭୋଜନ ସାରି ଲକ୍ଷ୍ମୀର ହାତ ଧରି ନେଇଆ। ଜଗନ୍ନାଥ ଜଗନ୍ନାଥ ଖାଦ୍ୟ ଗ୍ରହଣ କରିସାରି ଯାଉଛନ୍ତି ଲକ୍ଷ୍ମୀଙ୍କ ଦୁଆର ଭିତରକୁ। ଆଜି ଚଣ୍ଡାଳ ଘରେ ଭୋଜନ କର, ତମ ଜାତି ମାରା ହେଲାନି। ହଉ ଲକ୍ଷ୍ମୀ, ଅନେକ କଷ୍ଟ ପାଇଲୁଣି ଆମେ, ମୋର ଭୁଲ ହେଇଯାଇଛି। ମହାପ୍ରଭୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଅନେକ କଷ୍ଟ ଦେଇଛି ମୋ ପ୍ରଭୁଙ୍କୁ, ମୋ ପ୍ରଭୁ ଅନେକ କଷ୍ଟ ପାଇଛନ୍ତି। ବସନ୍ତୁ ପ୍ରଭୁ, ଆଜି ନିଜ ହସ୍ତରେ ମୋ ପ୍ରଭୁଙ୍କର ପାଦ ପୋଛି ଦେବି, ଧୋଇଦେବି ନିଜ ହସ୍ତରେ ମୁଁ। ଚାଲ, କୁଆଡ଼େ? ବଡ଼ ଦେଉଳକୁ। ମୁଁ ଆଜି ତମକୁ କଥା ଦଉଛି, ଆଜିଠୁ ବଡ଼ ଦେଉଳ ଜାତି ପ୍ରଥା ରହିବନି। ତମେ ମାର୍ଗଶିର ମାସ ଗୁରୁବାରେ ସମସ୍ତଙ୍କ ଘରକୁ ଯାଅ, ଚଣ୍ଡାଳ ଘରେ ପୂଜା ପାଅ, ଶୂଦ୍ର ପାଖରୁ ଆରମ୍ଭ କରି ବ୍ରାହ୍ମଣ ସମସ୍ତ ଘରେ ପୂଜା ପାଅ। ତମେ ସ୍ନାନ ନ କରି ଦେଉଳକୁ ପ୍ରବେଶ କର, ସଦା ସର୍ବଦାରେ ସମସ୍ତ ଘରକୁ ଯାଅ, ସ୍ନାନ ନ କରି ଦେଉଳକୁ ପ୍ରବେଶ କରିବି ତମ ପାଇଁ କିଛି ବାରଣ ନାହିଁ, ଆମ ପାଇଁ ମଣ ତିଆରି କରିବି, କିଛି ବାରଣ ନାହିଁ। ବଡ଼ ଦେଉଳ ଜାତି ପ୍ରଥା ଆଜିଠୁ ହଟିଗଲା। ଏଠି ମହାପ୍ରସାଦ ବ୍ରାହ୍ମଣକୁ ଶୂଦ୍ର ପର୍ଯ୍ୟନ୍ତ ବାଣ୍ଟ କରି ଖାଇବେ। ହଳପାଣି କହୁଛନ୍ତି, ଚାଲ ବହୁମା, ମୋର ଭୁଲ ହେଇଯାଇଛି, ମୋ କଥା କହୁଛି, ଆଜିଠୁ ବଡ଼ ଦେଉଳ ଜାତି ପ୍ରଥା ରହିବନି। ଚାଲ ବହୁମା, ଆମର ଭୁଲ ହେଇଗଲା। ଆଗରେ ଯାଉଛନ୍ତି ଜ୍ୟେଷ୍ଠ ଭ୍ରାତା ହଳପାଣି, ପଛରେ ଯାଉଛନ୍ତି
କୃଷ୍ଣ କୃଷ୍ଣ ହରେ ହରେ।
ଇଏ ନଥିଲା ଓଡ଼ିଶାର ଗର୍ବ ଗୌରବ, ଯାହା ପାଇଁ ଆମେମାନେ ପରିଚିତ। ଜଗନ୍ନାଥ ଜଗନ୍ନାଥଙ୍କ ଉପରେ ଆପଣମାନେ।